ହ୍ୟାଲୋ, ହାଇ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କର ଫେଭରାଇଟ୍ ଚ୍ୟାନେଲ ଟେକ୍ କ୍ରିଷ୍ଣା ମନସୁରୀ। ସରକାର ଘୋଷଣା କଲେ ବିଏସ୍କେୱାଇ ନବୀନ କାର୍ଡ। ବିଏସ୍କେୱାଇ ନବୀନ କାର୍ଡରେ ଆମ ରାଜ୍ୟର ଗ୍ରାମାଞ୍ଚଳର ସମସ୍ତ ଅବଶିଷ୍ଟ ପରିବାର ଘରୋଇ ଡାକ୍ତରଖାନାଗୁଡ଼ିକରେ ଗୁରୁତର ଅସୁସ୍ଥତା ପାଇଁ ନଗଦ ବିହୀନ ଚିକିତ୍ସା ପାଇଁ ନିଶ୍ଚିତ ହେବ। ସମ୍ପ୍ରସାରଣର ଏହି ପର୍ଯ୍ୟାୟରେ ଓଡ଼ିଶାର ସମସ୍ତ ଗ୍ରାମୀଣ ପରିବାର, ସରକାରୀ କର୍ମଚାରୀଙ୍କ ବ୍ୟତୀତ ଯେଉଁମାନେ ବର୍ତ୍ତମାନ ବିଏସ୍କେୱାଇ ଅଧୀନରେ ନାହାନ୍ତି, ସେମାନେ ବିଏସ୍କେୱାଇ ନବୀନ କାର୍ଡ ପାଇବାକୁ ଯୋଗ୍ୟ ହେବେ। ବିଏସ୍କେୱାଇ ନବୀନ କାର୍ଡ ଗ୍ରାମାଞ୍ଚଳ ପରିବାରକୁ ବାର୍ଷିକ 5 ଲକ୍ଷ ଏବଂ ପରିବାରର ମହିଳା ସଦସ୍ୟଙ୍କ ପାଇଁ 10 ଲକ୍ଷ ପର୍ଯ୍ୟନ୍ତ ନଗଦ ବିହୀନ ଚିକିତ୍ସା ଉଭୟ ଘରୋଇ ଓ ସରକାରୀ ଡାକ୍ତରଖାନାରେ କରିପାରିବେ। ଏହି ତୃତୀୟ ପର୍ଯ୍ୟାୟ ସମ୍ପ୍ରସାରଣ ସହିତ ଅନୁମାନ କରାଯାଉଛି ଯେ ରାଜ୍ୟର 90% ଜନସଂଖ୍ୟାକୁ ଅନ୍ତର୍ଭୁକ୍ତ କରି 1.1 କୋଟିରୁ ଅଧିକ ପରିବାରକୁ ବିଏସ୍କେୱାଇ ଅଧୀନରେ ସ୍ୱାସ୍ଥ୍ୟ ସୁନିଶ୍ଚିତ କରାଯିବ। ଏହା ନିଶ୍ଚିତ କରିବ ଯେ ଗୁରୁତର ରୋଗ ପାଇଁ ଅଧିକ ଖର୍ଚ୍ଚ ପୂରଣ କରିବା ପାଇଁ ଆର୍ଥିକ ସମ୍ବଳ ଅଭାବରୁ ଓଡ଼ିଶାର କୌଣସି ପରିବାର ଅସୁରକ୍ଷିତ ରହିବେ ନାହିଁ। ବିଏସ୍କେୱାଇ ଅଧୀନରେ ପ୍ରତି ମାସରେ 45 ଲକ୍ଷରୁ ଅଧିକ ବ୍ୟକ୍ତି ରାଜ୍ୟର ଜନସ୍ୱାସ୍ଥ୍ୟ ସୁବିଧାଗୁଡ଼ିକରେ ମାଗଣା ସ୍ୱାସ୍ଥ୍ୟସେବା ଗ୍ରହଣ କରୁଥିଲା ବେଳେ 1.3 ଲକ୍ଷ ବ୍ୟକ୍ତି ନଗଦ ବିହୀନ ଚିକିତ୍ସା ପାଇବେ। ବିଗତ 5 ବର୍ଷ ମଧ୍ୟରେ ବିଏସ୍କେୱାଇ ପ୍ରାୟ 21 ଲକ୍ଷ ରୋଗୀଙ୍କୁ କେବଳ ଘରୋଇ ଡାକ୍ତରଖାନାଗୁଡ଼ିକରେ 4500 କୋଟିର ନଗଦ ବିହୀନ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି। ବିଏସ୍କେୱାଇ କାର୍ଡ 5 ବର୍ଷ ପୂର୍ବେ ଓଡ଼ିଶା ଲୋକଙ୍କର ସ୍ୱାସ୍ଥ୍ୟ ସୁନିଶ୍ଚିତ କରିବା ପାଇଁ ଏକ ବିପ୍ଳବ ଆଣିଥିଲା। ଓଡ଼ିଶାର ସମଗ୍ର ଜନସଂଖ୍ୟାକୁ ବ୍ୟାପକ ସ୍ୱାସ୍ଥ୍ୟ ସୁରକ୍ଷା ଯୋଗାଇବା ପାଇଁ ବିଏସ୍କେୱାଇ କଭରେଜ ପର୍ଯ୍ୟାୟ ଅନୁଯାୟୀ ବିସ୍ତାରିତ କରାଯାଇଥିଲା। ବିଏସ୍କେୱାଇର ପ୍ରଥମ ପର୍ଯ୍ୟାୟରେ ଜନସ୍ୱାସ୍ଥ୍ୟ ସୁବିଧାଗୁଡ଼ିକର ସମସ୍ତ ସେବା ଆୟ କିମ୍ବା ବାସସ୍ଥାନ ନିର୍ବିଶେଷରେ ସମସ୍ତ ବ୍ୟକ୍ତିଙ୍କ ପାଇଁ ମାଗଣାରେ କରାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ବିଏସ୍କେୱାଇ ରେସନ କାର୍ଡଧାରୀଙ୍କର ପାଇଁ ଘରୋଇ ସ୍ୱାସ୍ଥ୍ୟ ସୁବିଧାରେ ନଗଦ ବିହୀନ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇଥିଲା। ଏହିଭଳି ଭିଡ଼ିଓ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଟେକ୍ କ୍ରିଷ୍ଣା ମାସୁ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟିଏ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.